ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ ଖୁସିରେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିକା ବ୍ଲଗ ଷ୍ଟାର୍ଟ କରିଦେବା। ତ ଆଜି କଣ ଚାଲିଛି? ରୋଷେଇ। ତ ରୋଷେଇ ଚାଲିଛି, ରୋଷେଇ କରୁଛି। ବାଇଗଣ ଭଜା ହଉଛି। ଏକାଥର ମୁଁ ବେଶୀ ବାଇଗଣ ପକେଇ ଦେଇଛି, ତ ଉଠେଇ ହଉନି। ରୋଷେଇ ଚାଲିଛି। ରୋଷେଇ ବଦଳରେ ଆଉ କଣ ସବୁ କରିବା? ଆଜି ଗୋଟେ ବଢିଆ ଜିନିଷ, ଭଲ ଜିନିଷ ଗୋଟେ ହେଇଛି। ତ ଚାଲନ୍ତୁ ଦେଖିଦେବା କଣ ଜିନିଷଟା ସେଟା। ଯେତେବେଳେ ପରିଶ୍ରମ ବେଶୀ କଲେ ପରିଶ୍ରମର ଫଳଟା ମିଳେ, ସେତେବେଳେ ଟିକେ ଅଧିକା ଖୁସି ଲାଗେ। ଚାଲନ୍ତୁ ଦେଖିଦେବା କଣ ହେଇଛି। ତ ଜାଣିପାରୁଥିବେ, ମୁଁ ଏଇଠି ପଶିଲା ବେଳକୁ ଜାଣିପାରୁଥିବେ ମୁଁ କଣଟା ନେବା ପାଇଁ ଆସିଛି। ପବନ ଦଉଛି। ତ ମୁଁ ଛତୁ ଘର ପଶିଛି, ତ ଏଥିପାଇଁ ମୁଁ ଛତୁ ଘରେ ଆସିଛି। ତ ହେଇଗଲାଣି 12-13 ଦିନ ହେଇଗଲାଣି ଛତୁ ବେଡ ପଡିକି। ତ ଆଜି ପ୍ରଥମ ଥର ଛତୁ ବାହାରିଛନ୍ତି। ତ ଦେଖେଇ ଦଉଛି କେମିତି ହେଇଛନ୍ତି। ଏଇସବୁ ଛତୁ ବାହାରିଛନ୍ତି ଏଇ ସେ ପ୍ରଥମ ବେଡ ଘରେ। ଦେଖନ୍ତୁ କେମିତି ବାହାରିଛନ୍ତି। ତଳେ ମଧ୍ୟ ବାହାରିଛନ୍ତି। ତ ଚାଲନ୍ତୁ ଏବେ ତୋଳିବା, କେତେ ହଉଛନ୍ତି ଛତୁ ଦେଖିଦବା ତୋଳି ସାରି। ଛତୁ ସାମ୍ନା ପଟେ ଏତିକି ହେଇଛି, ଗୋଟେ ସାଇଡରେ ଏତିକି ଛତୁ ବାହାରିଛି। ତ ଆଉ ଗୋଟେ ସାଇଡ ଦେଖିବା କେତେ ବାହାରିଛି। ତ କଢ ବି ହେଇଛନ୍ତି। ତ ଭାଇ ଜଣେ କହିଥିଲେ ଫୁଟା ନେବେ ବୋଲି, ତାଙ୍କ ପାଇଁ ଫୁଟାଟା ତୋଳା ଚାଲିଛି। କଢଟା ସନ୍ଧ୍ୟାବେଳେ ତୋଳା ହବ। ତ ସନ୍ଧ୍ୟାବେଳେ କିଛି ଲୋକ ନେବା ପାଇଁ କହିଛନ୍ତି, ତ ତାଙ୍କ ପାଇଁ କଢଟା ରଖା ହେଇଛି। ତ ଚାଲନ୍ତୁ ଆଉ ଗୋଟେ ସାଇଡ ଦେଖିଦେବା କେତେ ବାହାରିଛନ୍ତି ଛତୁ। ତ ଆଉ ଗୋଟେ ସାଇଡ ଦେଖାଯାଉଛନ୍ତି, କିଛି ହାଲକା ଅଛନ୍ତି। ଏଇଆଡ଼େ ବି ଟିକେ ହାଲକା ଅଛନ୍ତି, ଏତେ ବାହାରିନାହାନ୍ତି। ଚାଲନ୍ତୁ, ଏଇ ସାଇଡରେ କଢ ବି ହେଇସାରିଛନ୍ତି। ତ ଏଟାକୁ ତୋଳିଦେବା ଚାଲନ୍ତୁ। ଗୋଟେ ସାଇଡରେ ଟିକେ ହାଲକା ହେଇଛନ୍ତି। ଛତୁ ତୋଳା ସରିଗଲାଣି। ଏତିକି ଛତୁ ଆଜି ହେଇଥିଲା, ଏତିକି ଛତୁ ତୋଳା ହେଇଛି। ଚାଲନ୍ତୁ ଏବେ ଛତୁ ବି ନେଇଯିବା ଘରକୁ, ଓଜନ କରିବା। ତ ଯିବା ଆଗରୁ ଏ ବେଡ ସବୁ ଖୋଲା ହେଇଛି, ଖରା ବି ବାଜିଲାଣି। ଏସବୁ ବେଡ ଯାକୁ ଢାଙ୍କି ଦବା, କାହିଁକିନା ଖରା ବାଜିଗଲେ ଶୁଖିଯିବ ବେଡ। ନଡା ଶୁଖିଗଲା ମାନେ ଛତୁଟା ଭଲ ବାହାରିବନି। ତ ସେଥିପାଇଁ ଜରି ସବୁ ଢାଙ୍କି ଦବା। ସବୁ ବେଡ ଖୋଲା ହେଇଛି। ସବୁ ବେଡ ଚାଲନ୍ତୁ ଢାଙ୍କିଦେବା ଆଗେ। ଚାଲନ୍ତୁ, ସବୁ ବେଡ ଢଙ୍କା ସରିଗଲାଣି। ଏବେ ଛତୁକୁ ନେଇକି ଯିବା ଘରକୁ। ଚାଲନ୍ତୁ। ତ ଖରାଟା ବି ଜୋର ହେଲାଣି, ଜୋର ବାଜିଲାଣି ଖରା। ଖରା ଜୋର ବାଜିଲାଣି। ତ ବାବୁଙ୍କ କାମ ଦେଖନ୍ତୁ କଣ କରୁଛନ୍ତି। କଣ କରୁଛ ସେଠି? ପାଣି ଭର୍ତ୍ତି କରୁଛନ୍ତି ଗଗଳାରେ ଟେକି ଟେକି। ତ ଏବେ ଛତୁକୁ ଓଜନ ବି କରିଦେବା। ତ ଏତିକି ଖୁସି ଲାଗିଲା, ଏଟା ପ୍ରଥମ ଥର ବାହାରିଛନ୍ତି ଏତିକି ଛତୁ। ତ ପରିଶ୍ରମ ଯେତେ ହେଲେ ବି କରିଛେ, ଫଳଟା ମିଳିଲେ ଟିକେ ଖୁସି ଲାଗେ ଅଧିକା।
ଆଜି ଟିକେ ଅଧିକା ଖୁସି ଲାଗୁଛି। ଚାଲନ୍ତୁ ଓଜନ କରି ନିଜେ। ଭାଇଙ୍କର କିଲେ ହେଇଗଲା ଛତୁ ଆଜିକା ପାଇଁ। ତ ଆଜିକା ବ୍ଲଗ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ଆପଣମାନେ ସବୁ ଖୁସିରେ ଭଲରେ ରୁହନ୍ତୁ। ଭଗବାନଙ୍କ କୃପାରେ ଆମେ ସବୁ ଖୁସିରେ ଭଲରେ ଅଛୁ। ନମସ୍କାର।